ସେଲିବ୍ରେସନ କର କିନ୍ତୁ କ୍ରାଇମ କରନି, ମତୁଆଲା ହୁଅ କିନ୍ତୁ ନିୟମ ଭାଙ୍ଗନି। ନ୍ୟୁଇୟର ପୂର୍ବରୁ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ବାର, ପବ୍, ହୋଟେଲରେ ଚେକିଂ। ଧୁମଧାମରେ କଟିବ ବଡ଼ଦିନ ଏବଂ ନୂଆବର୍ଷ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ମାସକ ପୂର୍ବରୁ ଆରମ୍ଭ ହୋଇଛି ପ୍ରସ୍ତୁତି। 2024କୁ ସ୍ୱାଗତ ପାଇଁ ହୋଟେଲ, ପବ୍, ଡ୍ୟାନ୍ସ ବାର୍ ପ୍ରସ୍ତୁତ ହୋଇ ରହିଥିବା ବେଳେ ସେମାନଙ୍କ ଉପରେ ଆଖି ରଖିଛି ଅବକାରୀ ବିଭାଗ। 12ଟା ରାତି ପରେ କ୍ଲବ, ପବ୍ ଚଲାଇବା ପାଇଁ ଆବେଦନ ମୁତାବକ ଅନୁମତି ମିଳିଛି। 31 ତାରିଖ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ ନେଇ କୌଣସି ଇଭେଣ୍ଟ ବା ପ୍ରାଇଭେଟ ସଂସ୍ଥାକୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଅନୁମତି ମିଳିବ ନାହିଁ। ଖିଲାପକାରୀଙ୍କୁ ଜଗିବା ପାଇଁ ତିନିଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଥିବା କହିଛନ୍ତି ଅବକାରୀ ଥାନା ଅଧିକାରୀ।
ବଡ଼ଦିନ ଏବଂ ନୂଆବର୍ଷକୁ ଆଖି ଆଗରେ ରଖି ଆମକୁ କଡ଼ାକଡ଼ି ପାଟ୍ରୋଲିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯେମିତି କୌଣସି ଲାଇସେନ୍ସି ତାଙ୍କର ରୁଲ୍ ରେଗୁଲେସନକୁ ଭାୟୋଲେଟ୍ ନ କରନ୍ତୁ, ପବ୍ଲିକକୁ ଯେମିତି କୋଅପରେଟ୍ କରନ୍ତୁ, ପବ୍ଲିକ ଯେମିତି ଠିକ୍ରେ ନୂଆବର୍ଷ ପାଳନ କରନ୍ତୁ, ସେଥିପ୍ରତି ଯତ୍ନବାନ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁମାନେ ଏକ୍ସଟ୍ରା ଆୱାର ପରମିସନ୍ ପାଇଁ ଆପ୍ଲାଏ କରିଛନ୍ତି, ସେ ଆପ୍ଲିକେସନ୍ ଗୁଡ଼ିକ ମଧ୍ୟ ଯାଞ୍ଚ କରାହେଉଛି।
ନୂଆବର୍ଷ ଆଗକୁ ଥିବାବେଳେ ସହରକୁ ରୂପଜୀବୀ ଆସିବାର ଆଶଙ୍କା ରହିଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଡିସେମ୍ବର 31 ତାରିଖ ଏବଂ ଜାନୁଆରୀ 1 ତାରିଖରେ ଟ୍ୱିନ୍ ସିଟିରେ ପୋଲିସ ବ୍ୟାପକ ଭାବରେ ପ୍ରହରା ମାରିବ। ଭିଡ଼ ନିୟନ୍ତ୍ରଣ ଏବଂ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପାଟ୍ରୋଲିଂ କରିବା ସହିତ ନାକାବନ୍ଦୀ କରିବ। ବଡ଼ଦିନ ପାଇଁ ଚର୍ଚ୍ଚ, ପିକନିକ୍ ପ୍ଲେସ୍ରେ ମଦ୍ୟପଙ୍କର ଉପଦ୍ରବ ରୋକିବା ପାଇଁ ପ୍ରତ୍ୟେକ ଥାନାକୁ ବ୍ରେଥ୍ ଆନାଲାଇଜର ଦିଆଯାଇଛି।
ନିହାତି ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ଆମ ତରଫରୁ ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିଦେଇଛୁ। 26 ତାରିଖ ସବୁ ହୋଟେଲ୍ସ और ଯେତେ ବି କ୍ଲବ୍ସ ଅଛନ୍ତି, ଯେଉଁଠି ଯେଉଁଠି ନ୍ୟୁ ଇୟର୍ ପାଳନ ହୁଏ, ସବୁ ପାର୍ଟିସିପେଣ୍ଟସକୁ ଡାକି ଗୋଟେ ମିଟିଂ ପ୍ରତ୍ୟେକ ବର୍ଷ ଯେମିତି ରଖାଯାଏ ସେମିତି ରଖାଯାଇଛି। ରୋଡ଼ ଟ୍ରାନ୍ସପୋର୍ଟ ଅଫିସ ତରଫରୁ ଆମେ ବ୍ରେଥ୍ ଆନାଲାଇଜର ମଧ୍ୟ ପ୍ରୋକ୍ୟୁର କରିଛୁ ଆଉ ସବୁ ଥାନାକୁ ଆମେ ବ୍ରେଥ୍ ଆନାଲାଇଜର ଦେଇଛୁ। ଆଉ କଡ଼ାକଡ଼ି ଭାବରେ ଡେଲି ବେସିସ୍ରେ ଲାଷ୍ଟ ୱିକ୍ରେ ଆମେ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଧ୍ୟାନ ଦେବୁ, କାହିଁକି ଡ୍ରଙ୍କନ୍ ଡ୍ରାଇଭିଂ କେବଳ ଡ୍ରାଇଭରକୁ ନାହିଁ ଆଉ ଅନ୍ୟ ରାସ୍ତାରେ ଯେଉଁମାନେ ଚାଲନ୍ତି ସେମାନଙ୍କ ପାଇଁ ବି ଡେଞ୍ଜରସ୍ ଅଛି। ସେହି ଦୃଷ୍ଟିରେ ଆମର ଏନଫୋର୍ସମେଣ୍ଟ ଆମେ କଡ଼ାକଡ଼ି କରିବୁ।
ନୂତନ ବର୍ଷ ସଭିଙ୍କ ପାଇଁ ସୁଖ ଶାନ୍ତି ଆଣୁ, କିନ୍ତୁ ସେଲିବ୍ରେସନ ଆଳରେ କେହି ଆଇନକୁ ହାତକୁ ନିଅନ୍ତୁ ନାହିଁ ବୋଲି କହିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।